ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ୫ମ ଅଧ୍ୟାୟ କର୍ମଯୋଗ ଶ୍ଲୋକ 26। କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତଚେତସାମ୍ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାମ୍। ଯେଉଁମାନେ ଭୌତିକ କାମନା ଓ କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂୟମୀ ଓ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଯତ୍ନ କରୁଛନ୍ତି, ସେମାନେ ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଭାବେ ବ୍ରହ୍ମ ନିର୍ବାଣ ଲାଭ କରିବେ। ଯେଉଁ ସାଧୁ ସନ୍ଥ ଯୋଗୀ ଋଷିମାନେ ସତତ ମୁକ୍ତି ପାଇବା ନିମିତ୍ତ ପ୍ରଯତ୍ନଶୀଳ, ସେମାନଙ୍କ ମଧ୍ୟରେ ଯେ କୃଷ୍ଣ ଚେତନାରେ ଥାନ୍ତି, ସେଇମାନେ ହିଁ ସର୍ବୋତ୍ତମ ଯୋଗୀ ଅଟନ୍ତି। ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ 22 ଅଧ୍ୟାୟ ଶ୍ଲୋକ 39 ରେ ବର୍ଣ୍ଣନା କରାଯାଇଛି। ଯଦପାଦ ପଙ୍କଜ ପଳାସ ବିଳାସ ଭକ୍ତ୍ୟା କର୍ମାଶ୍ରୟଂ ଗଥିତಂ ଉଦ୍ଗ୍ରଥ ୟନ୍ତି ସନ୍ତଃ ତଦ୍ବର୍ଣ୍ଣଂ ରିକ୍ତମतो ୟୋ ଯତୟୋ ଅପିରୁଦ୍ଧ ସ୍ରୋତଗଣାସ୍ତମରଣಂ ଭଜ ବାସୁଦେବಂ ଭଜ ବାସୁଦେବಂ। ଅର୍ଥାତ୍ ପରମ ପୁରୁଷ ଭଗବାନ ବାସୁଦେବଙ୍କୁ ଭକ୍ତିରେ ସେବା ପୂଜା କରିବାକୁ ତୁମେ ଚେଷ୍ଟା କର। ଏପରିକି ବିଶିଷ୍ଟ ଯୋଗୀ ଋଷି ମୁନିମାନେ ଉପଯୁକ୍ତ ଭାବେ ଇନ୍ଦ୍ରିୟମାନଙ୍କର ବେଗ ଦମନ କରିବାକୁ ସକ୍ଷମ ନୁହନ୍ତି, ଯେପରି ଭକ୍ତମାନେ ସକ୍ଷମ ଅଟନ୍ତି। ଭଗବାନଙ୍କର ଭକ୍ତମାନେ ଅତି ଦୃଢ଼ ଫଳଭୋଗ କାମନାକୁ ଦୂର କରି ଭଗବାନଙ୍କର ପାଦ ପଦ୍ମ ସେବାରେ ନିଯୁକ୍ତ ଥାନ୍ତି। ତଦ୍ୱାରା ସେମାନେ ଦିବ୍ୟ ଆନନ୍ଦ ଅନୁଭବ କରୁଥାନ୍ତି। ଭକ୍ତମାନେ ଯଦି ସୁନ୍ଦର ଭାବରେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରନ୍ତି, ବିଶିଷ୍ଟ ଯୋଗୀ ଋଷିମାନେ, ଯୋଗୀ ଏବଂ ମୁନିମାନେ ତାହା କରିପାରନ୍ତି ନାହିଁ। ବଦ୍ଧ ଜୀବ ମଧ୍ୟରେ ଫଳଭୋଗ କାମନା ଏତେ ଦୃଢ଼ ଭାବରେ ଥାଏ ଯେ ତାହାକୁ ଉପାଡ଼ିବା ସହଜକର ନୁହେଁ। ଏପରି ବିଶିଷ୍ଟ ଯୋଗୀ ଋଷି ମୁନିମାନେ କଠିନ ଚେଷ୍ଟା କରିବା ସତ୍ତ୍ୱେ ଏ କାମନାରୁ ମଧ୍ୟ ମୁକ୍ତି ଲାଭ କରିପାରନ୍ତି ନାହିଁ। କିନ୍ତୁ ଭଗବାନଙ୍କର ଏକ ଭକ୍ତ ଯେ କି ସତତ କୃଷ୍ଣ ଚେତନାରେ ନିଯୁକ୍ତ ଏବଂ ପୂର୍ଣ୍ଣ ଆତ୍ମାନୁଭୂତି ଲାଭ କରିଥିବା ହେତୁ ସେ ସର୍ବଦା ସମାଧିରେ ଥାନ୍ତି। ଏହାର ଏକ ଉଦାହରଣ ନିମ୍ନରେ ପ୍ରଦାନ କରାଗଲା। ଦର୍ଶନ ଧ୍ୟାନ ସଂସ୍ପର୍ଶୈ ମତ୍ସ୍ୟ କୂର୍ମ ବିହଙ୍ଗମଃ ସ୍ୱାନ୍ୟପତ୍ୟାନ୍ତି ପୁଷ୍ୟନ୍ତି ତଥାହମ୍ ଅପି ପଦ୍ମଜ। ଅର୍ଥାତ୍ ଦର୍ଶନ ଧ୍ୟାନ ସ୍ପର୍ଶ ଦ୍ୱାରା ମତ୍ସ୍ୟ କୂର୍ମ ପକ୍ଷୀଗଣ ଯଥାକ୍ରମେ ସେମାନଙ୍କ ସନ୍ତାନକୁ ପାଳନ କରନ୍ତି। ଠିକ୍ ସେହିପରି ହେ ପଦ୍ମଜ, ମୁଁ ମଧ୍ୟ କରେ। ମତ୍ସ୍ୟ କେବଳ ତାର ସନ୍ତାନମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ସେମାନଙ୍କୁ ପାଳନ କରେ। କୂର୍ମ କେବଳ ଧ୍ୟାନ କରି ତାର ସନ୍ତାନମାନଙ୍କୁ ପାଳନ କରେ। ସ୍ଥଳଭାଗରେ କୂର୍ମ ଅଣ୍ଡା ଦିଏ ଏବଂ ସେ ଜଳଭାଗରେ ରହି ସେମାନଙ୍କୁ ଧ୍ୟାନ କରେ। ଠିକ୍ ସେହିପରି କୃଷ୍ଣ ଚେତନାରେ ଥିବା ଏକ ଭକ୍ତ ଭଗବାନଙ୍କ ଧାମଠାରୁ ବହୁତ ଦୂରରେ ଥିଲେ ମଧ୍ୟ କେବଳ ଭଗବାନଙ୍କୁ ସ୍ମରଣ କରେ। ତାଙ୍କର ସେବାରତ ହୋଇ ସେ ସ୍ତରକୁ ନିଜକୁ ଉନ୍ନୀତ କରିପାରେ। ସେ ଭୌତିକ ଦୁଃଖ ଯନ୍ତ୍ରଣାକୁ ଅନୁଭବ କରେ ନାହିଁ। ଜୀବନର ଏହି ଅବସ୍ଥାକୁ ବ୍ରହ୍ମ ନିର୍ବାଣ ବୋଲି କୁହାଯାଏ। ଅର୍ଥାତ୍ ଭକ୍ତ ବରାବର ଭଗବାନଙ୍କର ଧ୍ୟାନରେ ମଗ୍ନ ହୋଇଥିବାରୁ ଭୌତିକ ଦୁଃଖ ଯନ୍ତ୍ରଣାକୁ ସେ ଅନୁଭବ କରେ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ତାଙ୍କର ଭୌତିକ ଦୁଃଖ ନଥାଏ। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଗ୍ରନ୍ଥରାଜ ଭାଗବତମ କି ଜୟ, ଭଗବତ ଗୀତା କି ଜୟ, ଶ୍ରୀ ଶ୍ରୀ ରାଧା ଗୋପାଳ ଜୀ କି ଜୟ, ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ଭକ୍ତି ଦେବୀ ତୁଳସୀ ମହାରାଣୀ କି ଜୟ, ସମବେତ ଗୌର ଭକ୍ତବୃନ୍ଦ କି ଜୟ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି ଜୟ, ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଧନ୍ୟବାଦ। ହରେ କୃଷ୍ଣ।